ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାବା ଭେଙ୍ଗାଙ୍କ ବଡ଼ ଭବିଷ୍ୟବାଣୀ, 2026ରେ ଚାରି ରାଶି କୋଟିପତି ହେବା ଥୟ। ଧନଧାନ୍ୟରେ ପୁରି ଉଠିବ ଏହି ଚାରି ରାଶିଙ୍କର ଘର ଏବଂ ସବୁ ଦୁଃଖ ଦୂର ହେବ ଏହି ରାଶିମାନଙ୍କର। କେଉଁ କେଉଁ ଚାରୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ବାବା ଭେଙ୍ଗା 2026 ବର୍ଷ ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ ଚାରୋଟି ରାଶି ବିଷୟରେ କହିଛନ୍ତି ଯେଉଁମାନେ ଧନୀ ହେବାକୁ ଯାଉଛନ୍ତି। ଆପଣଙ୍କ ରାଶି ତାଲିକାରେ ଅଛି କି ନାହିଁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ବାବା ଭେଙ୍ଗା ଆଉ ଏହି ଦୁନିଆରେ ନାହାନ୍ତି, ତାଙ୍କର ଭବିଷ୍ୟବାଣୀ ମାଧ୍ୟମରେ ପ୍ରତିଦିନ ତାଙ୍କ ନାମ ନିଆଯାଇଥାଏ ଏବଂ ମନେ ରଖାଯାଏ। ତାଙ୍କ ଜୀବନକାଳ ମଧ୍ୟରେ ସେ ଆଗାମୀ ବର୍ଷଗୁଡ଼ିକ ବିଷୟରେ ଅନେକ ବଡ଼ ବଡ଼ ଭବିଷ୍ୟବାଣୀ କରିଥିଲେ, ଯେଉଁଥିରେ ପ୍ରାକୃତିକ ବିପର୍ଯ୍ୟୟଠାରୁ ଆରମ୍ଭ କରି ଯୁଦ୍ଧ ପର୍ଯ୍ୟନ୍ତ ଅନେକ ବିଷୟ ଅନ୍ତର୍ଭୁକ୍ତ ଥିଲେ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବାବା ଭେଙ୍ଗା ବୃଷ ରାଶିରେ ଥିବା ଲୋକଙ୍କ ବିଷୟରେ କହିଛନ୍ତି ଯେ ଏହି ରାଶିର ଲୋକଙ୍କ ଭାଗ୍ୟ 2026ରେ ଚମକି ଉଠିପାରେ। ସେ ତାଙ୍କର ଦୃଢ଼ ନିଷ୍ଠା ଏବଂ ସାହସ ପାଇଁ ପ୍ରଶଂସା ପାଇବେ। ଏହି ବର୍ଷ ଗ୍ରହ ଏବଂ ନକ୍ଷତ୍ର ଅନୁସାରେ ଦେବୀ ଲକ୍ଷ୍ମୀ ଏହି ରାଶିର ଲୋକଙ୍କ ଉପରେ କୃପା କରିପାରନ୍ତି ଏବଂ ସେମାନେ ଧନୀ ହୋଇପାରନ୍ତି। ସିଂହ ରାଶି। ବାବା ଭେଙ୍ଗା ଏହି ରାଶି ତାଲିକାରେ ସିଂହ ରାଶିର ଲୋକଙ୍କୁ ମଧ୍ୟ ସାମିଲ କରିଛନ୍ତି, ଯାହାଙ୍କ ସ୍ୱାମୀ ସୂର୍ଯ୍ୟ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଲୋକଙ୍କର ନେତୃତ୍ୱ କ୍ଷମତା ଭଲ ଥାଏ। ବାବା ଭେଙ୍ଗା କହିଛନ୍ତି ଯେ ଏହି ବର୍ଷ ସିଂହ ରାଶିର ଲୋକଙ୍କର ଭାଗ୍ୟ ଚମକିବ। ଫ୍ୟାନ୍ସ, ମନୋରଞ୍ଜନ ଭଳି କ୍ଷେତ୍ରରେ ଲୋକମାନଙ୍କର ସଫଳତା ପାଇବାର ସମ୍ଭାବନା ଅଧିକ ଥାଏ। ଏହି ବର୍ଷ ସିଂହ ରାଶିର ଲୋକମାନେ ନୂଆ ଚୁକ୍ତି ସ୍ୱାକ୍ଷର କରିପାରିବେ। ସେମାନଙ୍କୁ କ୍ୟାରିୟରରେ ସଫଳତା ମିଳିବ। ବିଛା ରାଶି। ବାବା ଭେଙ୍ଗା ମଧ୍ୟ 2026ରେ ବିଛା ରାଶିର ଲୋକଙ୍କ ପାଇଁ ଭବିଷ୍ୟବାଣୀ କରିଛନ୍ତି ଯେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ରହିବ। ବିଛା ରାଶି ପ୍ଲୁଟୋ ଦ୍ୱାରା ଶାସିତ, ଯାହା ଏକ ଜଳ ରାଶି। ଏହି ରାଶିର ଲୋକଙ୍କ ମନୋବଳ ଉଚ୍ଚ ଥାଏ। ତେଣୁ ଏହି ବର୍ଷ ସେମାନଙ୍କର କ୍ୟାରିୟରରେ ଉନ୍ନତି ହୋଇପାରିବ ଏବଂ ସେମାନେ ଧନୀ ହୋଇପାରନ୍ତି। ଏହି ରାଶିର ଲୋକମାନଙ୍କୁ ନୂଆ ଚାକିରି ଏବଂ ବ୍ୟବସାୟ ପାଇଁ ଭଲ ସୁଯୋଗ ମିଳିବ। ସେମାନଙ୍କୁ କେବଳ ସଠିକ୍ ନିଷ୍ପତ୍ତି ନେବାକୁ ପଡ଼ିବ। ମକର ରାଶି। ପରବର୍ତ୍ତୀ ରାଶି ହେଉଛି ମକର ରାଶି, ଯାହାର ସ୍ୱାମୀ ଶନି। ଏହି ବର୍ଷ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯେତେବେଳେ ମକର ରାଶିର ଲୋକଙ୍କ ପାଇଁ ଶନିଦେବ ଭଲ ଫଳାଫଳ ଦେବେ। ଏପରି ପରିସ୍ଥିତିରେ ଏହି ବର୍ଷ ମକର ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ମିଳିବ ଏବଂ ସେମାନଙ୍କୁ କ୍ୟାରିୟରରେ ଉନ୍ନତି ପାଇଁ ଭଲ ସୁଯୋଗ ମିଳିବ। ମକର ରାଶିର ଲୋକମାନେ ଆର୍ଥିକ ସ୍ଥାବର ସମ୍ପତ୍ତି କିମ୍ବା ପ୍ରଯୁକ୍ତିବିଦ୍ୟା ବ୍ୟବସାୟରେ ସଫଳତା ପାଇପାରିବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।